ଚାଲ, ଭାଇ କାଇଁ? ସେ ଆସିକି ପୁରା ଏଠି ଖେଳରେ ମାତିଗଲା। ସେ ଏଠିକି ଆସିଲେ ସେ ତାର ବହୁତ ଖୁସି ହୁଏ। ତାକୁ ସେଠିକି କେହି ପିଲା ମିଳନ୍ତିନି ଏତେ ଖେଳିବା ପାଇଁ।
ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ସକାଳର 4ଟା ଆଉ ମୁଁ ଉଠି ସାରିଛି। ଉଠି ସାରିଛି ମାନେ ମୁଁ ରାତିରେ ଶୋଇନାହିଁ, ମୋତେ ନିଦ ହେଇନାହିଁ। ମୁଁ ଏତେ ଖୁସି ଅଛି, କାହିଁକି ନା ମୁଁ କେଉଁଠି ଯିବାର ଅଛି ମୋତେ। ତ ମୁଁ କେଉଁଠି ଯାଉଛି, ମୋର ପୁରା ବ୍ଲଗ୍ଟା ଦେଖିଲେ ଆପଣମାନେ ଜାଣିପାରିବେ। ତ ମୋ ସହିତ ରୁହନ୍ତୁ ଆଉ ଦେଖନ୍ତୁ ମୁଁ କୁଆଡ଼େ ଯାଉଛି। ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ କରନ୍ତୁ ଆଉ ଆପଣ ଧୀରେ ଧୀରେ ଜାଣିପାରିବେ କୁଆଡ଼େ ମୁଁ ଯାଉଛି। ଆଉ ଜାଣିପାରିଲେ ମୋତେ କମେଣ୍ଟ କରି ନିହାତି କହିବେ, କିନ୍ତୁ ମୁଁ ଭିଡ଼ିଓ ଏଣ୍ଡରେ କହିବି ମୁଁ କେଉଁଠିକି ଆସିଛି।
ଦେଖାଉନି। ମୁଁ ଏଲଇଡି ଚଲେଇ ଦେଇଛି, ଦେଖାଉଛି।
ତ ଇଏ ହେଉଛି ଗୁଗୁର ଲୁକ୍। ତ ମୁଁ ଯେତେ ଖୁସି, ମୋଠୁ ସିଏ ଅଧିକା ଖୁସି। ଆପଣମାନେ ତାକୁ ଦେଖିକି ଜାଣିପାରିବେ। ତ ଦେଖନ୍ତୁ।
ତାର ଭିଡ଼ିଓ କ୍ୟାମେରା।
ତ ଏଠି ଆମେ ଆସି ବସ୍ ପାଖରେ ପହଞ୍ଚିଗଲୁ। ବସ୍କୁ ୱେଟ୍ କରିଛୁ। ଆକ୍ଚୁଆଲି ଆମେ 15 ମିନିଟ୍ ଆଗରୁ ପଳେଇ ଆସିଛୁ, ମାନେ ଏତେ ଏକ୍ସାଇଟେଡ଼୍ ହେଇକି। ତ ଏଠି ବସ୍କୁ ୱେଟ୍ କରିଛୁ। ବସ୍ ଆସିଲା ପରେ ଯିବା।
ସେଇଟା ନେବ? ଫାଇନାଲି ଆମେ ଷ୍ଟେସନ ଭିତରେ ଏଣ୍ଟ୍ରି କରିନେଲୁ।
ଫାଇନାଲି ଆମେ ବସିଗଲେ। ଆଗକୁ ଗଲେ ଜାଣିପାରିବ ମୁଁ କୁଆଡ଼େ ଯାଉଛି। ଆଗକୁ ଗଲେ ଜାଣିପାରିବ ମୁଁ କୁଆଡ଼େ ଯାଉଛି।
ତ ଏବେ ଆମେ ଟ୍ରେନରେ ବସିଗଲୁ। ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ଆଉ ଏଇଟା କେଉଁ ଷ୍ଟେସନ୍, ଆପଣମାନେ ଯଦି ଜାଣିପାରିଲେ ତାହେଲେ କମେଣ୍ଟ କରି ନିହାତି କହିବେ। ତ ଫାଇନାଲି ଆମର ଟ୍ରେନ୍ ଏବେ ପ୍ଲାଟଫର୍ମରେ ପହଞ୍ଚିବ। ଆଉ ଏ କଥା ଜାଣିକି ଗୁଗୁ ପୁରା ଖୁସି, କେତେ ଏକ୍ସାଇଟେଡ଼୍ ସେ। ଆଉ ମାନେ ଆଉ ଗୋଟେ ସେକେଣ୍ଡ ବି ତାକୁ ୱେଟ୍ ହେଉନି, ସେ କେମିତି ଓହ୍ଲେଇବ। ସେଥିପାଇଁ ସେ କେମିତି ହେଉଛି ଖାଲି ଆପଣମାନେ ଦେଖୁଥାନ୍ତୁ। ଷ୍ଟେସନରୁ ବାହାରକୁ ଆସିଲା ପରେ ବାବୁକୁ ଆମର ବହୁତ ଭୋକ।
ତ ସେଥିପାଇଁ ଭାବିଲେ ସିଏ ଆଗେ ପେଟ ପୂଜା କରିନିଅନ୍ତୁ, କିନ୍ତୁ ଆମେ ମା' ପୁଅ ଖାଇବାକୁ ଭଲ ପାଇଲୁ ନା, ଏକାଥରେ ଯାଇ ଘରେ ଖାଇବୁ। ଆଉ ଏଠି ମୋ ପୁଅ ଟିକେ ଲେମ୍ବୁ ପାଣି ପିଇବ, ତ ତାକୁ ବହୁତ ଜୋର ଶୋଷ, ଲେମ୍ବୁ ପାଣି। ଏମିତି ଖିଆପିଆ ସାରିକି ଆମେ ବାହାରି ପଡ଼ିଲୁ ପୁଣି ବସ୍ ପାଇଁ। ତ ବସ୍ ପାଇଲା ପରେ ପୁଣି ରବାନା ହେବୁ। ତ ଏଠି ବସ୍ ଆସିଗଲା, ଆମେ ବସ୍ରେ ୱେଟ୍ କରିଛୁ। ବସ୍ ଫୁଲ୍ ହେଲା ପରେ ବସ୍ ଛାଡ଼ିବ। ତ ଆପଣମାନେ ଏବେ ତ ଧୀରେ ଧୀରେ ଜାଣିସାରିବେନି ମୁଁ କେଉଁଠିକି ଆସିଛି। ତ କୁହନ୍ତୁ କମେଣ୍ଟ କରିକି ମୁଁ କେଉଁଠିକି ଆସିଛି। ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ଯାଏ। ତ ବହୁତ ଦିନ ପରେ, ବହୁତ ଦିନ ପରେ ମାନେ ପୁରା ଗୋଟେ ବର୍ଷ ପରେ ହେଲା ମୋର ଗଙ୍ଗା ଦର୍ଶନ। ତ ଏଠି ମୁଁ ମାଆଙ୍କୁ ଜୁହାର ହେଇକି ଗଲି। ଗଙ୍ଗା ମୁଁ ଆସିବି ଦିନେ, ଗୋଟେ ଦିନ ଗଙ୍ଗା ଆସିବି। ଆଉ ଯେଉଁଦିନ ଗଙ୍ଗା ଆସିବି, ସେଦିନ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣ ମୋ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ତ ମୁଁ ଯେତେ ଦିନ କୋଲକାତାରେ ରହିବି ଆଉ ଯୁଆଡ଼େ ଯୁଆଡ଼େ ବୁଲିବି, ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ମୁଁ ତ କହିଦେଲି, କହୁ କହୁ କହିଦେଲି। ତ ସୋ ମୁଁ ଆସିଛି କୋଲକାତା। ହେଲେ କୋଲକାତା ଆସିଛି, କେଉଁଠି ଆସିଛି, ତ ସେଇଟା ଆପଣମାନେ ଜାଣିନାହାନ୍ତି, ସେଇଟା ପରେ କହିବି।
ପହଞ୍ଚିଗଲୁ।
ତ ଏଠି ଆମେ ଗୋଟେ ମିଠା ଦୋକାନକୁ ପଳେଇ ଆସିଛୁ। ତ ମିଠା କିଛି କିଣିକି ନେଇକି ଯିବୁ। ଆଉ ଏଠି ମିଠା କିଣି ସାରିଲା ପରେ ପୁଣି ରିକ୍ସା। ତ ଜାଣିପାରୁଥିବ ମୁଁ କ'ଣ କ'ଣ ସବୁ ପାର କରିକି ଆସିଲିଣି। ବାଇକ୍, ବସ୍, ଟ୍ରେନ୍, ପୁଣି ବସ୍, ପୁଣି ତାପରେ ରିକ୍ସା। ତାପରେ ରିକ୍ସାରେ ଗଲା ପରେ ଫାଇନାଲି ଆମେ ପହଞ୍ଚିଯିବୁ ଆମ ଜାଗାରେ। ତ ଚାଲନ୍ତୁ।
কত ভাড়া দাদা এই পোস্ট অফিস?
କୋଲକାତା ଆସିଛନ୍ତି ଆଉ ରିକ୍ସାରେ ବସିବେନି, ସେଇଟା କେମିତି ହେଇପାରିବ? ସେଇଟା କେବେ ହେଇପାରିବନି। କୋଲକାତା ମାନେ ରିକ୍ସା। ଆଉ ରିକ୍ସାରେ ବସିବାର ଏକ୍ସପିରିଏନ୍ସ, ସେଇଟା ଯିଏ ବସିଛି ସେ ଜାଣିଛି। ମୋତେ ତ ବହୁତ ବଢ଼ିଆ ଲାଗେ ଆଉ ଗୁଗୁକୁ ବି ବହୁତ ଭଲ ଲାଗେ। ତ ଆମେ ଆସିକି ପୁରା ଗାଧୋଇ ପାଧେଇ ଫ୍ରେଶ୍ ହେଇକି ଖାଇବା ପାଇଁ ବସିଗଲୁ। ଯେହେତୁ ଆଜି ଶନିବାର, ପୁରା ଶୁଦ୍ଧ ନିରାମିଷ। ତ ଖାଇସାରିକି ଟିକେ ରେଷ୍ଟ କଲା ପରେ ପୁଣି ଦେଖାହେବ ସନ୍ଧ୍ୟାବେଳେ। ତ ମୁଁ ଭିଡ଼ିଓକୁ ସନ୍ଧ୍ୟାବେଳେ ଏଣ୍ଡ କରିବି, ତ ସେତେବେଳେ ସହିତ ମୋ ସହିତ ଥାଆନ୍ତୁ।
হ্যাঁ, যা, আস্তে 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 আস্তে। আস্তে আস্তে চড়ো, চল চড়, ধীরে ধীরে চড়।
ତ ଆପଣମାନେ ତ ଦେଖିଲେ ଦିନ ସାରା ମୋର କେମିତି ଗଲା। ତ ଆପଣମାନେ ନିହାତି ଜାଣିସାରିଥିବେ ମୁଁ କେଉଁଠିକି ଆସିଛି, ଫିର୍ ବି କହିଦେଉଛି। ମୁଁ କୋଲକାତା ପଳେଇ ଆସିଛି ମୋ ମା ବାବାଙ୍କ ପାଖକୁ। ଯେହେତୁ ଖରା ଛୁଟି ଚାଲିଛି, ତ ମା ମୋ ଘରକୁ ତ ଆସିବାକୁ ହିଁ ପଡ଼ିବ। ଆଉ ମୋ ପୁଅର ଖୁସିଟା ତ ଦେଖିପାରିଲେ, ମୋ ପୁଅ କେତେ ଖୁସି। ଆୟ ଆୟ ଆୟ। ମୋ ପୁଅ କେତେ ଖୁସି, ସେ ତା ମାମୁଁ ଘରକୁ ଆସିଛି। ଆଉ ତ ଇଏ ହେଲା ମୋର କୁନି ଝିଅ। ହାଇ କହିଦେ, ହାଇ କହିଦେ। ତ ଏବେଠୁ ମୋତେ ତମେ ଦେଖିବାକୁ ସବୁ ପାଇବ। ହଁ, ମୋତେ ସବୁ ଦେଖିବାକୁ ପାଇବ କହିଦେ। ହଁ, ପିଉସୀର ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅ। ତ ଇଏ ହେଲା ମୋର ଭାଇର ଝିଅ।
ତ ଧୀରେ ଧୀରେ ମୁଁ ସବୁ ମେମ୍ବରମାନଙ୍କ ସହିତ ଦେଖା କରେଇବି, ସମସ୍ତଙ୍କୁ ମୋ ଭିଡ଼ିଓରେ ଆଣିବି। ତ ମୋ ସହିତ ଏମିତି ସବୁଦିନ ରହିଥାନ୍ତୁ ଆଉ ମୋ ବ୍ଲଗ୍ଟାକୁ ଦେଖୁଥାନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ମୋ ବ୍ଲଗ୍କୁ ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ ନିହାତି, ସେୟାର ମଧ୍ୟ କରିଦେବେ। ଆଉ ଆପଣମାନଙ୍କ ଆଶୀର୍ବାଦ ରହିଲେ ମୋ ଆଇଡ଼ିଟା ନିହାତି ଆଗକୁ ଯିବ। ତ ମୋର ତ ଦିନସାରା ଆଜି ଏତେ ଖୁସି, କଷ୍ଟଟା ମୋତେ ଜଣାପଡ଼ିଲାନି। ଫିର୍ ବି ବହୁତ ଟାୟାର୍ଡ଼ ହେଇଯାଇଥିଲି। ତ ସେଇଥିପାଇଁ ଭାବିଲି ପିଲାମାନଙ୍କୁ ଟିକେ ପାର୍କ ନେଇକି ଫ୍ରେଶ୍ ଏୟାର ମୁଁ ବି ନେଇଯିବି। କାହିଁକି କେଜାଣି ମୁଁ ଜାଣିନି, ମୋର ସନ୍ଧ୍ୟାବେଳଟା ଟିକେ ଡିସିପ୍ଲିନରେ ବିତେଇବାକୁ ମୋତେ ଭଲ ଲାଗେ। ଫିର୍ ବି ଏଠି ଡିସିପ୍ଲିନ୍ କେଉଁଠୁ ଆଣିବି? ଚାଲି ଆସିଲି ଏଠି ପାର୍କରେ। ମୁଁ ବି ଟିକେ ବସିବି ଏକା, ସେମାନେ ଟିକେ ଖେଳିବେ, ଏନ୍ଜୟ କରିବେ, ତାପରେ ଘରକୁ ଯିବୁ। ଆଉ କ'ଣ, ୟା ପରେ ପରେ ବ୍ଲଗ୍ ଗୁଡ଼ା ଦେଖିବେ। ମୁଁ କୋଲକାତାରେ ଯୁଆଡ଼େ ଯୁଆଡ଼େ ବି ଯିବି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ତ ଆଜି ପାଇଁ ବ୍ଲଗ୍ଟି ଏଇଠି ରହିଲା। ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଟାଟା, ଜୟ ଜଗନ୍ନାଥ। ନା।